ସ୍ୱାଗତ କରୁଛି। ଆଜି ଆମେ ଅଛୁ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ମୁଖ୍ୟ ଗ୍ରାମରେ, ଯେଉଁଟା ଗାଁର ରାଜଧାନୀ କହିଲେ ଚଳେ। ବର୍ତ୍ତମାନ ସେ ରାଜଧାନୀରେ ଯଦି ଆଉ ଗୋଟେ ପର୍ବ ପଳାଯାଏ, ଗଣପର୍ବ, ଗଣପତିଙ୍କ ପର୍ବ, ଆମେ ସେଠାରେ ଏବେ ଉପଲବ୍ଧ ଅଛୁ। ତାଙ୍କର କେମିତି ଆଜି କେଉଁ ପ୍ରକାରରେ ସେମାନେ ପାଳନ କରୁଛନ୍ତି, ଆଉ ଏଇଟା ପାଳିବାର କେତେ ବର୍ଷ, ଆଉ ସରପଞ୍ଚଙ୍କ ପ୍ରତିନିଧି ଭାବରେ ସରପଞ୍ଚ ପ୍ରତିନିଧି ଅଛନ୍ତି।
ପ୍ରଭୁ ଗଜାନନଙ୍କ ଗଣେଶ ପୂଜା ଚାଲି ରହିଛି, ଯାହାକି ଅରୁଣ କ୍ଲବର ଗଣେଶ ପୂଜା ପାଖାପାଖି 30 ବର୍ଷ ପାଖାପାଖି ହେଇଗଲା।
ପାଳନ କରାଯାଉଛି। ଆଉ ଅରୁଣ କ୍ଲବ ତରଫରୁ ଏଇଟା ହେଉଛି ଦୀର୍ଘ 35 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମ ସବୁ ଭାଇମାନଙ୍କ ସହଯୋଗ କ୍ରମେ ଆମର ଏଇ ଗଣେଶ ପୂଜା ବଜାୟ ରହିଛି। ବହୁତ ଶାନ୍ତି ଶୃଙ୍ଖଳା ସହିତ ଆଉ ପାରମ୍ପରିକ ଢଙ୍ଗରେ ଗଣେଶ ପୂଜା କରାଯାଉଛି। ଆଉ ସବୁ ଭାଇମାନଙ୍କର ବିଶେଷ ବିଶେଷ ସହଯୋଗ। ଆଉ ଆମର ଜଗନ୍ନାଥପୁର ଗ୍ରାମାଂଶରେ ଏଇନେ ବହୁତ ଗୁଡ଼ିଏ ପରମ୍ପରା ଲାଗି ରହିଛି। ସେ ମଧ୍ୟରୁ ଗଣେଶ ପୂଜା ଗୋଟେ ବିଶେଷ ଲୋକମାନଙ୍କର ଆକୃଷ୍ଟ, ଯାହା ତାଳଚେରର ଗଣପର୍ବରେ ଗଣାଯାଏ। ଆଉ ଆମର ଭାଇମାନଙ୍କର ବିଶେଷ ବିଶେଷ ସହଯୋଗରେ ଆମର ଏଇ ଗଣେଶ ପୂଜା ସୁରୁଖୁରୁରେ ପାଳନ ହୁଏ। ଆଗାମୀ 17 ତାରିଖରେ ଆମର ବିସର୍ଜନ ପର୍ବ ରହିଛି। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସି ବିସର୍ଜନ ସହଯୋଗ କରନ୍ତୁ। ଆଉ ଆମର ଅରୁଣ କ୍ଲବ ତରଫରୁ ସମସ୍ତଙ୍କୁ ଗଣେଶ ପୂଜା ଉପଲକ୍ଷରେ
ହେଲାନି ହରିବୋଲ ହୁଳହୁଳି ହେଲାନି ଭାଇ, ନା। ଏତେ ସଂଖ୍ୟାର ଭକ୍ତ ଅଛନ୍ତି ଆଜି ପ୍ରଭୁ ଗଜାନନ ଜଗନ୍ନାଥ ଜଗନ୍ନାଥଙ୍କ ପାଇଁ। ଏମିତି ହରିବୋଲ ହୁଳହୁଳି ଦେବ ଯେମିତି ଜଗନ୍ନାଥପୁର ଗ୍ରାମରେ ଯାଇ ଜଗନ୍ନାଥଙ୍କ ପାଖରେ ପହଞ୍ଚିବ ଶ୍ରୀକ୍ଷେତ୍ର ଧାମରେ। ସମସ୍ତେ ଅନୁରୋଧ କରି ସମସ୍ତେ ଜୋରରେ କହିବା, ବୋଲ ପ୍ରେମାନନ୍ଦ ଏକବାର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।